ଆଜିଠାରୁ ଆରମ୍ଭ ହେଉଛି ଭଦ୍ରକର ଐତିହାସିକ କାଳୀପୂଜା। ଭଦ୍ରକ ସହରାଞ୍ଚଳରେ 11ଟି ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଏହା ବ୍ୟତୀତ ମା ଭଦ୍ରକାଳୀ ପୀଠ, ଚରମ୍ପା ପଥରକାଳୀ ପୀଠ ଓ ନୂଆ ବସ୍ଷ୍ଟାଣ୍ଡ ମା ଦକ୍ଷିଣେଶ୍ୱରୀ କାଳୀପୀଠରେ ମାଙ୍କର ପ୍ରସ୍ତର ମୂର୍ତ୍ତି ମଧ୍ୟ ପୂଜା ପାଇବେ। ଏହି ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ଆଜି ସପ୍ତମାତୃକ ବେଶ ଅନୁଷ୍ଠିତ ହେବ। ସପ୍ତମାତୃକ ବେଶର ପ୍ରଥମ ଦିନରେ ମା ଆଜି ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ଭଦ୍ରକାଳୀ ପୀଠ। କିନ୍ତୁ କରୋନା କଟକଣା ଯୋଗୁଁ ଏଥିରୁ ଫିକା ପଡ଼ିଛି ମାଙ୍କ ପୂଜା। କେବଳ ବିଧି ଅନୁଯାୟୀ ମାଙ୍କର ପୂଜା ଅନୁଷ୍ଠିତ ହେବ। ଆଜି ବେଦମାତା ବେଶରେ ଭକ୍ତମାନେ ଦର୍ଶନ କଲେ ପରିବାରରେ ମଙ୍ଗଳ ହେବା ସହିତ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।